ପାଇଁ ଆଉ ପାଦେ। ଆଇନ ସଂଶୋଧନ କାର୍ଯ୍ୟକାରୀ ନେଇ ବିଜ୍ଞପ୍ତି ପ୍ରକାଶ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ସଚିବ ଅଶୋକ କୁମାର ମୀନାଙ୍କ ଚିଠି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ନିୟମ ମୁତାବକ କରାଯିବ ସଂରକ୍ଷଣ ବ୍ୟବସ୍ଥା।
ବରଗଡ଼ ଆମ୍ବାପାଲି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଘଟଣାର 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଧରିଲା ପୋଲିସ। ଗତ 29 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଛୁରୀ, ଦୁଇଟି ବାଇକ୍, ପିନ୍ଧିଥିବା ବସ୍ତ୍ର ଜବତ। ଗିରଫଦାରୀ ନେଇ ସୂଚନା ଦେଲେ ବରଗଡ଼ ଏସ୍ଡିପିଓ।
ଲେହରେ ବିଶ୍ୱର ସବୁଠାରୁ ବଡ଼ ତିରଙ୍ଗା। ପାହାଡ଼ର ଶିଖରରେ ଉଡ଼ିଲା ସର୍ବବୃହତ୍ ଖଦି ତିରଙ୍ଗା। ଭାରତୀୟ ସେନାର 57 ଇଞ୍ଜିନିୟରିଂ ରେଜିମେଣ୍ଟ ଦ୍ୱାରା ନିର୍ମିତ 225 ଫୁଟ ଲମ୍ବ ଓ 150 ଫୁଟ ଚଉଡ଼ାର ତିରଙ୍ଗା।
ଅବକାରୀ ବିଭାଗକୁ ସଫଳତା। ଗଞ୍ଜାମ ଜିଲ୍ଲା ପାଟପୁର ଅଞ୍ଚଳରୁ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ। ମିଳିଲା 45 ଲକ୍ଷ ଟଙ୍କାର ଗଞ୍ଜେଇ। ଦୁଇ ଅଭିଯୁକ୍ତ ଗିରଫ। ମହାରାଷ୍ଟ୍ରର ନାଗପୁର ଅଞ୍ଚଳକୁ ଚାଲାଣ ବେଳେ ଧରିଲା ପୋଲିସ।
ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଅସନ୍ତୋଷ। ଆଜି ଗଙ୍ଗବାଡ଼ ପଞ୍ଚାୟତ ସୀମାବର୍ତ୍ତୀ ଗାଁ ଗସ୍ତ କରି ଲୋକଙ୍କ ସହ ସାମାଜିକ ସଂଗଠନର ଆନ୍ଦୋଳନ କାର୍ଯ୍ୟକ୍ରମ। ଆନ୍ଧ୍ର ମନ୍ତ୍ରୀଙ୍କ ବିରୋଧରେ ବି ମାମଲା ରୁଜୁ କରିବ ସଂଗଠନ।
ଉତ୍ତରାଖଣ୍ଡ ଚମୋଲିରେ ପୁଣି ଧସିଲା ପାହାଡ଼। ଫସିଲେ ନୌସେନାର 5 ଯବାନ। ତ୍ରିଶୂଳ ପର୍ବତରେ ଟ୍ରେକିଂ ଯାଇଥିବା ବେଳେ ହିମସ୍ଖଳନରେ ଫସିଲେ। ରେସ୍କ୍ୟୁ ପାଇଁ ପହଞ୍ଚିଲେ 70 ଯବାନଙ୍କ ଏକ ଦଳ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଭିନ୍ନ ଯୋଜନାର ଶୁଭାରମ୍ଭ କଲେ ମୋଦି। ଗ୍ରାମ ପଞ୍ଚାୟତ ଓ ଜଳ ସମିତି ସହିତ ଅନେକ ଆଲୋଚନା। ସେପଟେ ପୂର୍ବତନ ପିଏମ୍ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଦେଶବାସୀ।